ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଫିଲ୍ମ ପୁଷ୍ପା-୨ ଦ ରୁଲ୍ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି। ପୁଷ୍ପା-୨ ହିନ୍ଦୀ ବକ୍ସ ଅଫିସରେ ଧମାକା ସୃଷ୍ଟି କରିଛି। ଏହା କ୍ରମାଗତ ଭାବରେ ହିନ୍ଦୀ ସିନେମାରେ ନୂଆ ରେକର୍ଡ ସ୍ଥାପନ କରୁଛି। ଅଲ୍ଲୁ ଅର୍ଜୁନଙ୍କ ୱାଇଲ୍ଡ ଫାୟାର ଶୈଳୀ ବଡ଼ ବଡ଼ ଅଭିନେତାଙ୍କ ହୋସ୍ ଉଡ଼ାଇ ଦେଇଛି। 11 ଦିନ ମଧ୍ୟରେ ସିନେମା 900 କୋଟି ଆୟ କରି ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ସୁଦ୍ଧା ପୁଷ୍ପା-୨ 1000 କୋଟି ଆୟ କରିସାରିଥିବା ବେଳେ କେବଳ ଭାରତରୁ 900 କୋଟି ଟଙ୍କା ରୋଜଗାର କରିସାରିଲାଣି। ସିନେମା ରିଲିଜ୍ ହେବାର ଦ୍ୱିତୀୟ ରବିବାର ଫିଲ୍ମର ଆୟ ରେକର୍ଡ ଭାଙ୍ଗିଛି। କେବଳ ଭାରତରେ 11 ଦିନ ମଧ୍ୟରେ 75 କୋଟି ଆୟ କରି ଭଲ ବ୍ୟବସାୟ କରିଛି। ତେବେ ମାତ୍ର 11 ଦିନରେ ପୁଷ୍ପା-୨ 1000 କୋଟି ଆୟ କରି ଦୃଢ଼ତାର ସହ ଆଗକୁ ବଢ଼ୁଛି। ଏକ ରିପୋର୍ଟ ଅନୁଯାୟୀ ପୁଷ୍ପା-୨ ହିନ୍ଦୀରୁ 55 କୋଟି, ତେଲୁଗୁରୁ 16 କୋଟି, ତାମିଲରୁ 3 କୋଟି ଟଙ୍କା ଆୟ କରିଛି। ଯଦି ଆମେ କନ୍ନଡ଼ ବିଷୟରେ କହିବା, ଏହା 0.6 କୋଟି ଟଙ୍କା, ମାଲାୟାଲମରେ 0.4 କୋଟି ଟଙ୍କା ରୋଜଗାର କରିଛି। ସିନେମାଟି ଶନିବାର ଦିନ ଭାରତରୁ ମୋଟ 63.3 କୋଟି ଟଙ୍କା ଆୟ କରିଛି। ପୁଷ୍ପା-୨ର ମୋଟ ନୋଟ୍ ସଂଗ୍ରହ ହେଉଛି 900.5 କୋଟି ଟଙ୍କା। ଏହି ଚଳଚ୍ଚିତ୍ରଟି ହିନ୍ଦୀରୁ ସର୍ବାଧିକ ଆୟ କରିଛି। କେବଳ ହିନ୍ଦୀରୁ 553.1 କୋଟି ଟଙ୍କା ରୋଜଗାର କରିଛି, ଯେତେବେଳେ କି ତେଲୁଗୁରୁ 279.35 କୋଟି ଟଙ୍କା ମୁଦ୍ରିତ ହୋଇଛି। ଏହା ବ୍ୟତୀତ ତାମିଲରୁ 48.1 କୋଟି, କନ୍ନଡ଼ରୁ 6.55 କୋଟି ଏବଂ ମାଲାୟାଲମରୁ 13.4 କୋଟି ଟଙ୍କା ରୋଜଗାର କରିଛି। ତେବେ ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରୁ 1292 କୋଟି ଟଙ୍କା ସଂଗ୍ରହ କରିସାରିଛି। ବର୍ତ୍ତମାନ ପୁଷ୍ପା ଭାଉ 2000 କୋଟି ଟଙ୍କା ଉପରେ ନଜର ରଖିଛନ୍ତି। 11 ଦିନରେ ପୁଷ୍ପା-୨ ହିନ୍ଦୀରୁ 55 କୋଟି ଟଙ୍କା ବ୍ୟବସାୟ କରିଛି। ଏହା ସହିତ ଦ୍ୱିତୀୟ ରବିବାରରେ ଏହା ହିନ୍ଦୀରେ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଛି। ପୁଷ୍ପାର ଭାଉ 11 ଦିନରେ 42.4 କୋଟି ଟଙ୍କା ଆୟ କରିଥିବା ସ୍ତ୍ରୀ 2ର ରେକର୍ଡ ଭାଙ୍ଗିଛି। ଏହି ତାଲିକାରେ ଯବାନ ତୃତୀୟ ସ୍ଥାନରେ ଥିବାବେଳେ ୟଶଙ୍କ କେଜିଏଫ୍ 2, ପ୍ରଭାସଙ୍କ କଳ୍କି ଏବଂ ଦୀପିକା ପାଦୁକୋନଙ୍କ ପଦ୍ମାବତକୁ ପଛରେ ପକାଇ ଦେଇଛି।